ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି ଏକାଧିକ ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ମାଖନପୁର ପଞ୍ଚାୟତ ତରାଙ୍ଗ ଗ୍ରାମରେ ଘଟିଥିଲା ଏହିପରି ଭୟାବହ ଅଗ୍ନିକାଣ୍ଡ। ପରିବାର ଲୋକମାନେ ଶୋଇଥିବା ବେଳେ ହଠାତ୍ ପ୍ରଥମେ ଗୋଟିଏ ଘରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ପରେ ନିଆଁ ବ୍ୟାପି ଯାଇ 14 ବଖରା ଘର ସମେତ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘରେ ନିଆଁ ଲାଗିବା ପରେ ଗ୍ରାମବାସୀମାନେ ଦୌଡ଼ି ଆସି ପାଣି ପକାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ନିଆଁର ଭୟାବହତା ଆଗରେ ସେମାନଙ୍କୁ ହାର ମାନିବାକୁ ପଡ଼ିଥିଲା। ପରେ ଖଇରା ଦମକଳ ବାହିନୀକୁ ସୂଚନା ଦିଆଯିବାରୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର 4 ବଖରା ଘର, ସୁନା ଟଙ୍କା, ଆସବାବପତ୍ର ସହିତ ଅକ୍ଷୟ ସେଠୀଙ୍କର 2 ବଖରା ଘର, ବିଜୟ ସେଠୀଙ୍କର 2 ବଖରା ଘର, ମନୋରଞ୍ଜନ ସେଠୀଙ୍କର 2 ବଖରା ଘର ଓ ଶରତ ସେଠୀଙ୍କର 2 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଯାହାକି ସମସ୍ତଙ୍କ ଘରେ ଥିବା ସବୁ ଆସବାବପତ୍ର, ଧାନ, ଚାଉଳ ଓ ନଗଦ 2 ଲକ୍ଷ ଟଙ୍କା ପୋଡ଼ି ଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।